ଭଦ୍ରକ ଭଣ୍ଡାରିପୋଖରୀରେ ମାତିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ଅଳଙ୍କାର ଦୋକାନର ସଟର ତାଡ଼ି ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଲୁଟେରାମାନେ ଦୋକାନ ସମ୍ମୁଖରେ ପାଲ ଟାଣି ଭିତରକୁ ପଶିଥିଲେ। ଏହାପରେ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଅଳଙ୍କାର ସହିତ ନଗଦ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଖବର ପାଇ ମଞ୍ଜୁରୀରୋଡ୍ ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ ଲୁଟେରାମାନେ କଣ ଲୁଟିଲେ ସୁନା ଅଳଙ୍କାର ଦୋକାନରୁ ଏବଂ କେତେ ଟଙ୍କାର ଇଏ ଲୁଟ୍ ହୋଇଛି?
ଦେଖନ୍ତୁ, କେତେ ଟଙ୍କାର ତାହା ତ ଅଦ୍ୟାବଧି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଯାହା ଦୋକାନ ମାଲିକଙ୍କର ଅଭିଯୋଗ ହେଉଛି, ବିଳମ୍ବିତ ରାତିରେ ସେ ଦୋକାନ ଯେତେବେଳେ ବନ୍ଦ କରି ଗଲେ, କିନ୍ତୁ ସକାଳୁ ଖବର ପାଇଥିଲେ ଦୋକାନ ଆଗରେ ଗୋଟେ ପାଲ ଟଙ୍ଗା ହେଇଥିଲା। ତ ପରବର୍ତ୍ତୀ ଅବସ୍ଥା ସେ ଦେଖନ୍ତି କଳା ପାଲଟି କେଉଁଠି ଆସିଲା। ତେବେ ପାଲ ଖୋଲି ଦେଖନ୍ତି ଯେ ତାଙ୍କର ସଟରଟା ତଡା ହେଇଛି, ଗ୍ରିଲ ମଧ୍ୟ ତଡା ହେଇଯାଇଛି ଏବଂ ତାଙ୍କର ଦୁଇଟି ଆଇରନ୍ ଚେଚିସ୍ ଥିଲା। ଦୁଇଟି ଆଇରନ୍ ଚେଚିସ୍ରୁ ବଡ ଆଇରନ୍ ଚେଚିସ୍କୁ ସେମାନେ ତାଡ଼ି ଦେଇଛନ୍ତି ଏବଂ ଛୋଟ ଆଇରନ୍ ଚେଚିସ୍କୁ ସେମାନେ ନେଇକି ପଳେଇଛନ୍ତି ଏବଂ ଯୋଉ ସୁନା ଅଳଙ୍କାର ଯୋଉ ବକ୍ସରେ ସେ ମଧ୍ୟ ବକ୍ସ ମଧ୍ୟ ସ୍ଥାନୀୟ ବିଲରେ ପକେଇ ଦେଇଛନ୍ତି। ତ ନିଶ୍ଚିତ ଭାବରେ
ପୁରା କଳାକନା ବୁଲେଇ ଦେଇଛନ୍ତି ପାର୍ଥସାରଥୀ।
ପୁରାପୁରି ଦୋକାନର କଳାକନା ବୁଲେଇ ଦେଇଛି। କେବଳ ଗୋଟିଏ ଭଲ କଥା ଅଛି, ସେ ବଡ ଆଇରନ୍ ଚେଚିସ୍ଟା ରହିଯାଇଛି, ସେଥିରେ କିନ୍ତୁ ତଡା ହେଇଛି, କିଛି ଭାଗ ତାର ତଡା ହେଇଛି। ତ ନିଶ୍ଚିତ ଭାବରେ ଯେପରି ଭାବରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ ଏବଂ ଦୋକାନ ଖାତା ଯାଞ୍ଚ କଲା ପରେ ଜଣା ପଡିବ କେତେ ଟଙ୍କାର ଚୋରି ହେଇଛି ବୋଲି।
ଇଏ ଯୋଉ କଳା ପାଲ ଆମେ ଦେଖୁଛୁ, ଏମାନେ କଣ ଲୁଟେରା ମାନେ ଟାଙ୍ଗିଛନ୍ତି ୟାକୁ?
ହଁ, ଏଇ ଯୋଉ କଳା ପାଲକୁ ରାତି ଅଧରେ ସେମାନେ ଟାଙ୍ଗିଛନ୍ତି। ଯେହେତୁ ଯୋଉ ମଞ୍ଜୁରୋଡ ବଜାରରେ ସେପଟ ସାଇଡଟା ପୁରା ଅନ୍ଧାର ରହୁଛି, ତ ନିଶ୍ଚିତ ସେ କଳା ପାଲର ସାହାଯ୍ୟ ନେଇଛନ୍ତି ଏବଂ କଳା ପାଲକୁ ଟାଙ୍ଗିକି ତା ପଛପଟ ସଟରକୁ ତାଡ଼ିଛନ୍ତି ଏବଂ ଗ୍ରିଲକୁ ମଧ୍ୟ କାଟିଛନ୍ତି। ତାପରେ ଯାଇକି ଦୋକାନ ଭିତରେ ପଶି ସେମାନେ ଚୋରି କରୁଛନ୍ତି। ପାଖାପାଖି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ହେବ ବୋଲି ଯାହା ଆନୁମାନିକ ସୂଚନା ମିଳୁଛି। କିନ୍ତୁ ଯେତେବେଳେ ସେ ଖାତା ତାଙ୍କର ଯାଞ୍ଚ କରିବେ ଏବଂ
ପାର୍ଥସାରଥୀ, ଦୋକାନରେ ସିସିଟିଭି ଥିଲା କି? ଏକ ଦ୍ୱିତୀୟରେ ସେମାନେ ଜାଣୁଥିଲେ ସେ ଅଞ୍ଚଳରେ ଅନ୍ଧାର ରହୁଛି, ଷ୍ଟ୍ରିଟ୍ ଲାଇଟ୍ ନଥିଲା କି ଏବଂ ଅନ୍ଧାର ଫାଇଦା ନେଇଛନ୍ତି, ତାର ଅର୍ଥ ପୂର୍ବରୁ ସେ ଅଞ୍ଚଳରେ ସେମାନେ ରେକି ବି କରିଛନ୍ତି।
ନିଶ୍ଚିତ ଭାବରେ ସେମାନେ ପୂର୍ବରୁ ସେ ନେଇ ମଧ୍ୟ ଯାଞ୍ଚ କରିଛନ୍ତି, କାହିଁକିନା ଯୋଉ ପଟର ଦୋକାନଟା ଅଛି ସେଇ ପଟେ ଟିକେ ଅନ୍ଧାର ରୁହେ ଏବଂ ଟିକେ ବଜାରରୁ ଦୂରରେ। ତ ନିଶ୍ଚିତ ଭାବରେ ତାକୁ ମଧ୍ୟ ଚୋରମାନେ ଯାଞ୍ଚ କରୁଛନ୍ତି, କାରଣ ଇଏ ଠାଉରିଆ ଚୋର ନୁହନ୍ତି, ଇଏ ପୁରା ସୁଚିନ୍ତିତ ଯୋଜନା ଅନୁସାରେ ଚୋରି କରୁଛନ୍ତି। କାରଣ ପାଲ ଟାଙ୍ଗିଲେ ଆପଣଙ୍କ ଅନ୍ଧାରେ ଅନ୍ଧାରେ ମିଶିଯିବ। ପୁରାପୁରି କଳା ପାଲକୁ ଦେଖି ଦୋକାନ ଆଗରେ ଟାଙ୍ଗି ଦେଇଛନ୍ତି ଏବଂ ତା ଭିତରକୁ ପଶି, କାହିଁକିନା ଯେତେବେଳେ ଗ୍ରିଲ ତାଡ଼ିବେ ବା ଆପଣଙ୍କର ସଟର କାଟିବେ ତ ନିଶ୍ଚିତ ଭାବରେ ସାଉଣ୍ଡ ହବ ବା ଏତେ ଲୋକ ଗ୍ୟାଦରିଂ ହେଲେ ଜଣା ପଡିବ। ସେ ନେଇ ମଧ୍ୟ ସେମାନେ ସୁଚିନ୍ତିତ ଯୋଜନା ଅନୁସାରେ ପୁରା ପାଲ ଟାଙ୍ଗିକି ଦୋକାନ ଭିତରକୁ ପଶି ସେମାନେ ଚୋରି କରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ସେଠାରୁ ଦୁଇଟି ଆଇରନ୍ ଚେଚିସ୍ ଥିଲା, ଗୋଟେ ଆଇରନ୍ ଚେଚିସ୍ ନେଇକି ପଳେଇଛନ୍ତି ଏବଂ ତାଙ୍କର ଯାହା ଶୋ କେସ୍ ଉପରେ ଯୋଉ ସୁନାଗହଣା ଥିଲା, ସୁନା ହଉ ରୂପା ହଉ, ତାକୁ ସବୁ ନେଇକି ପଳେଇଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଦୋକାନୀ ତାଙ୍କ ଖାତାପତ୍ର ଯାଞ୍ଚ କରିବେ, କେତେ ସୁନା ଅଳଙ୍କାର ଥିଲା ଏବଂ କେତେ ନାହିଁ, ସେ ଯାଞ୍ଚ କଲା ହିଁ ସ୍ପଷ୍ଟ ହବ। ଅନ୍ୟପକ୍ଷରେ ଯୋଉ ମଞ୍ଜୁରୀରୋଡ ଫାଣ୍ଡି ପୋଲିସ ଘଟଣାସ୍ଥଳ ପହଞ୍ଚି ଘଟଣା ତଦନ୍ତ କରୁଛି ଏବଂ କେତେ ଟଙ୍କା ସୁନାଗହଣା ଯୋଉ ଚୋରି ହେଇଛି ତା ତଦନ୍ତ ହିଁ ସ୍ପଷ୍ଟ ବାରି ହବ। ରାଜଶ୍ରୀ।
ଓକେ, ବହୁତ ଧନ୍ୟବାଦ ପାର୍ଥସାରଥୀ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଏବଂ ଭଦ୍ରକ ଭଣ୍ଡାରିପୋଖରୀ ମାତିଛନ୍ତି ଲୁଟେରା ଏବଂ ଲୁଟେରା ଏଭଳି ମାତିଛନ୍ତି ଯେ ଗୋଟିଏ ଛୋଟ ସୁନା ଦୋକାନ ଆପଣ ଦେଖିପାରୁଛନ୍ତି, ସେଇଥିରେ କଳା କନା ବୁଲାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ବାହାରେ ଏକ କଳା ପାଲ ଟାଙ୍ଗିକି ମଧ୍ୟ ଚାଲିଯାଇଛନ୍ତି ଲୋକଙ୍କୁ ଭ୍ରମିତ କରିବା ପାଇଁ ଏବଂ ଇଏ କଳା ପାଲ ଟାଙ୍ଗିବା ପରେ ହିଁ ତାପରେ ସେମାନେ ସଟର ତାଡ଼ିକି ସୁନା ଅଳଙ୍କାର ଲୁଟ୍ କରିଛନ୍ତି। ତେବେ କେତେ ଟଙ୍କାର ସୁନାଗହଣା ଲୁଟ୍ ହେଇଛି ତାର ଆକଳନ ଅନୁମାନ ତ ଏପର୍ଯ୍ୟନ୍ତ ମାଲିକ କରିନାହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।